ପର୍ଯ୍ୟଟନସ୍ଥଳୀରେ ସାମାନ୍ୟ ଅସାବଧାନତା ପୁଣି ଥରେ ସାଜିଛି ବଡ଼ ବିପତ୍ତି। ପ୍ରସିଦ୍ଧ ଗୁଣ୍ଡିଚା ଘାଗି ଜଳପ୍ରପାତରେ ଘଟିଯାଇଛି ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ପ୍ରଖର ଜଳସ୍ରୋତରେ ପଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଥିବା ଭଳି ଏବେ ସେହି ନିଖୋଜ ଯୁବକଙ୍କର ପରିଚୟ ମିଳିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ସନ୍ତର୍ପଣ କଲା ଭଳି କଥା ହେଉଛି, ଗତବର୍ଷ ଠିକ୍ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା, ଚଳିତ ବର୍ଷ ମଧ୍ୟ ସେ ସମାନ ଜାଗାରେ ଏହି ଅଘଟଣ ଘଟିଛି। କ'ଣ ରହିଛି ପୁରା ଅପଡେଟ୍, ଆସନ୍ତୁ ଜାଣିବା। ମିଳିଥିବା ସୂଚନା ମୁତାବକ, ଗୁଣ୍ଡିଚା ଘାଗି ଜଳପ୍ରପାତରେ ବୁଲିବାକୁ ଆସି ପାଣିରେ ନିଖୋଜ ହୋଇଯାଇଥିବା ସେ ଯୁବକ ଜଣଙ୍କ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର। ସେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡର ଗୁଲସନ କୁମାର ସାମଲ ବୋଲି ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କ ବାପାଙ୍କ ନାମ ଚାଣ୍ଡିଆ ସାମଲ ବୋଲି ସୂଚନା ମିଳିଛି। ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ସମୟରେ ହଠାତ୍ କୌଣସି କାରଣବଶତଃ ଗୋଡ଼ ଖସିଯିବାରୁ ଗୁଲସନ ପ୍ରଖର ପାଣି ସ୍ରୋତ ଭିତରକୁ ଚାଲିଯାଇଥିଲେ ଏବଂ ସେବେଠାରୁ ସେ ନିଖୋଜ ରହିଛନ୍ତି। ସ୍ଥାନୀୟ ପ୍ରଶାସନ, ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଏହି ଦୁର୍ଘଟଣା ସ୍ଥାନୀୟ ପ୍ରଶାସନ ଓ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଚେତାବନୀ ସାଜିଛି। ସୂଚନା ଥାଉ କି, ଗତବର୍ଷ ବାଲେଶ୍ୱର ଜିଲ୍ଲାର ଯୁବକ ଦେବେଶ ବେହେରା ଜଳପ୍ରପାତର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଡ଼ ଖସି ନିଖୋଜ ହୋଇଯାଇଥିଲେ, ଠିକ୍ ସେହି ବିପଦଜନକ ଜାଗାରେ ହିଁ ଗୁଲସନ ସାମଲ ମଧ୍ୟ ନିଖୋଜ ହୋଇଛନ୍ତି। ଏ ସମାନ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହାକୁ ନେଇ ପର୍ଯ୍ୟଟନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେହି ସ୍ଥାନକୁ ଅଧିକ ବିପଦଜନକ ଜୋନ୍ ଭାବେ ଚିହ୍ନଟ କରାଯିବା ସହ ପର୍ଯ୍ୟଟକମାନଙ୍କୁ ସେଠାକୁ ନଯିବା ପାଇଁ ବାରମ୍ବାର ସତର୍କ କରାଯାଇଛି। ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯାଉଥିବା ସମୟରେ ସୁରକ୍ଷା ନିୟମକୁ ମାନିବା ଏବଂ ବିପଦଜନକ ସ୍ଥାନରୁ ଦୂରେଇ ରହିବା ଆମ ସମସ୍ତଙ୍କ ଦାୟିତ୍ୱ ଅଟେ। ବର୍ତ୍ତମାନ ସୁଦ୍ଧା ଗୁଲସନକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ନିଖୋଜ ଯୁବକ ଗୁଲସନ କୁମାର ସାମଲ ଯେପରି ଖୁବ୍ ଶୀଘ୍ର ସୁରକ୍ଷିତ ଉଦ୍ଧାର ହୁଅନ୍ତୁ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହ ଅନ୍ୟମାନଙ୍କ ସଚେତନତା ପାଇଁ ଏହି ଭିଡିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ପେଜ୍କୁ ଫଲୋ କରନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।